ବ୍ରହ୍ମପୁର କୋର୍ଟରେ ଜଣେ ଯୁବକଙ୍କ ଆତଙ୍କରାଜ। ଖଣ୍ଡା ଧରି ଗୋଡ଼ାଉଥିବା ବେଳେ କାବୁ କରିଲେ ଆଇନଜୀବୀ। ଆଇନଜୀବୀମାନେ ଯୁବକକୁ କାବୁ କରିବା ପରେ ପୋଲିସକୁ ହସ୍ତାନ୍ତର କଲେ। ବୈଦ୍ୟନାଥପୁର ଥାନାରେ ଯୁବକକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଯୁବକଙ୍କର ପରିଚୟ ମିଳିପାରି ନାହିଁ। ଖଣ୍ଡା ଧରି ଗୋଡ଼ାଇବାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ଏବେ ପରିଚୟ ଜଣାପଡ଼ିଲାଣି କି ଯୁବକଙ୍କର, ଯିଏ ଏଭଳି ଭାବରେ ଖଣ୍ଡା ଧରି ଆତଙ୍କରାଜ ଖେଳାଇଥିଲେ କୋର୍ଟ ପରିସରରେ, ଏବଂ କାହିଁକି ସେ ଏଭଳି କାଣ୍ଡ ଭିଆଇଥିଲେ, କାହିଁକି ଖଣ୍ଡା ଧରି ସେ କୋର୍ଟ ପରିସରରେ ଗୋଡ଼ାଉଥିଲେ ଅନ୍ୟମାନଙ୍କୁ, ୟାର କାରଣ କିଛି ଜଣାପଡ଼ିଲାଣି କି ମାନସ?
ନିଶ୍ଚୟ ଏଲିନା, ଦେଖନ୍ତୁ, ବ୍ରହ୍ମପୁର କୋର୍ଟ ପରିସରରେ ଆଜି ଅପରାହ୍ନ ଯେଭଳି ଭାବେ ଘଟଣା ଘଟିଲା, ଜଣେ ଯୁବକ ଏକ ମୋଟରସାଇକେଲ ଯୋଗେ ଆସି ହଠାତ୍ ଖଣ୍ଡା ଧରି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ପରେ ସ୍ଥାନୀୟ ଆଇନଜୀବୀ ଏବଂ ପୋଲିସ ପକ୍ଷରୁ ତାଙ୍କୁ କାବୁ କରାଯାଇଥିଲା। ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଯୁବକ ଜଣକ ପ୍ରଚୁର ମଦ୍ୟପାନ କରିଥିଲା ଏବଂ ମଦ୍ୟପାନ କରି କୋର୍ଟ ଭିତରେ ଆସି ଏଭଳି ଖଣ୍ଡା ଧରି ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ତାକୁ କାବୁ କରି ବର୍ତ୍ତମାନ ବୈଦ୍ୟନାଥ ଥାନାରେ ପୋଲିସ ଜିମା ଦେଇଥିଲେ, ପୋଲିସ ତାଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଯେହେତୁ ପ୍ରଚୁର ପରିମାଣ ମଦ୍ୟପାନ କରିଥିଲେ ଏବଂ ସେ କୋର୍ଟର ବାହାରେ ଏକ ପାନ ଦୋକାନ ମଧ୍ୟ କରିଥିବା ମଧ୍ୟ ଯାହା ସୂଚନା ମିଳିଛି। ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ପାଟିତୁଣ୍ଡ ହୋଇଥିଲା ଏବଂ ଯେ ଯୁବକ ଜଣକ କିଛି ମାନସିକ ବିକୃତ ଥିବା ମଧ୍ୟ ବର୍ତ୍ତମାନ ପୋଲିସ ପକ୍ଷରୁ ଜଣାପଡୁଛି। ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି କେଉଁ ପରିସ୍ଥିତିରେ ସେ କୋର୍ଟ ପରିସରକୁ ଯାଇ ଏଭଳି ଖଣ୍ଡା ଧରି ବୁଲୁଥିଲେ ଏବଂ କଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା, ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଯେ କଣ ପାଇଁ ସେ ଏଭଳି ଘଟଣା ଯାଇଥିଲେ।
ବିଲକୁଲ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ବିଭିନ୍ନ ଦିଗକୁ ନେଇ। ସ୍ପଷ୍ଟ ପରିଚୟ ଯୁବକଙ୍କର ଯଦି ବା ଜଣାପଡ଼ି ନାହିଁ, କିନ୍ତୁ କାହିଁକି ଏଭଳି ଭାବରେ କୋର୍ଟ ପରିସରରେ ସେ ଖଣ୍ଡା ବୁଲାଇ ଆତଙ୍କରାଜ ମଚାଇଲେ, ପ୍ରକୃତରେ ନିଶାସକ୍ତ ଅବସ୍ଥାରେ ଥିବାରୁ ଏଭଳି କାଣ୍ଡ ଭିଆଇଲେ ନା ତାଙ୍କର କୌଣସି ମାନସିକ ବିକୃତ ରହିଛି, ଯାହା ମଧ୍ୟ ସନ୍ଦେହ ଘେରରେ ରହିଛି, ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।